କାନ୍ଦୁଥିଲା କଲେଜ ଝିଅ, ଏମିତି ଧରି କାଟିଦେଲେ।
ହଁ, ମୁଣ୍ଡ ବା କଣ? ହଁ, ଯିବା ବା, ଯିବା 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 ଯିବା।
ରଡ଼ି ଛାଡ଼ି ଛାଡ଼ି କଲେଜ ଝିଅ କାନ୍ଦୁଛି, ଆଉ କଲେଜ ଝିଅକୁ ପୁରା ଗାଁ ଲୋକ ଯେମିତି ଘେରିକି ଅଛନ୍ତି। କିଏ ଝିଅର ମୁଣ୍ଡକୁ ଆଉଁସୁଛି ତ ଆଉ କିଏ ଆମ୍ବୁଲାନ୍ସକୁ ଫୋନ୍ କରି ଝିଅକୁ ହସ୍ପିଟାଲ ନେବାକୁ କହୁଛି। କିନ୍ତୁ ଝିଅ ସେଇଠି ମରିଗଲି ମରିଗଲି କହି କହି କାନ୍ଦିବାରେ ଲାଗିଛି। ଇଏ ହେଉଛି +3ରେ ପାଠ ପଢ଼ୁଥିବା ପଢ଼ିଲା ଝିଅ, ଯିଏକି କଲେଜକୁ ପାଠ ପଢ଼ିବାକୁ ଯାଇଥିଲା, କିନ୍ତୁ ମଝି ରାସ୍ତାରେ ଝିଅ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, +3 ପଢ଼ୁଥିବା ଏ ଝିଅର ନାଁ ହେଉଛି ଶୁଭସ୍ମିତା ସାହୁ। ଶୁଭସ୍ମିତା ସବୁଦିନ ଭଳି ଯେତେବେଳେ ନିଜ କଲେଜକୁ ଯାଉଥିଲା, ସେତେବେଳେ ହଠାତ୍ ଏଇ ଗାଁ ପାଖରେ ଝିଅ ସହିତ ଏମିତି କାଣ୍ଡ ଘଟିଯାଇଥିଲା, ଯେଉଁଥିପାଇଁ ଝିଅ ରଡ଼ି ଛାଡ଼ି ଛାଡ଼ି କାନ୍ଦିଥିଲା, କିନ୍ତୁ ଝିଅକୁ କାଟି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଝିଅ +3ର ପ୍ରଥମ ବର୍ଷରେ ପାଠ ପଢ଼ୁଥିଲା ଆଉ ଘରୁ କଲେଜକୁ ପାଠ ପଢ଼ିବାକୁ ଯାଉଥିଲା, କିନ୍ତୁ ମଝି ରାସ୍ତାରେ ଝିଅକୁ ଦୁଇ ଜଣ ଯୁବକ ଆସି ଅଟକାଇ ଦେଇଥିଲେ। ଝିଅ ସେଇଠି ଅଜଣା ଯୁବକଙ୍କୁ ଦେଖି ଡରି ଯାଇଥିଲା, କିନ୍ତୁ ସେଠି କିଛି କରିବା ଆଗରୁ, ଝିଅ କିଛି କହିବା ଆଗରୁ ଦୁଇ ଜଣ ଯୁବକ ଝିଅ ଉପରେ ଯେମିତି ଝାମ୍ପି ପଡ଼ିଯାଇଥିଲେ। ଏକୁଟିଆ ଝିଅକୁ ଦେଖି ମଝି ରାସ୍ତାରେ ଦୁଇ ଜଣ ଯୁବକ ଝିଅକୁ ଲୁଟିବାରେ ଲାଗିଥିଲେ। ଝିଅ ହାତରେ ଯାହା ଥିଲା ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ପରେ ଏହି ବଢ଼ିଲା ଝିଅଟାକୁ, ଏହି କଲେଜ ଝିଅଟାକୁ ଏକ ଧାରୁଆ ଛୁରୀରେ ହାଣିବା ଆରମ୍ଭ କରିଥିଲେ। ଯେତେବେଳେ ଦୁଇ ଜଣ ନୃଶଂସ ଯୁବକ ଯୁବତୀର ବେକକୁ ହାଣିବାକୁ ଚେଷ୍ଟା କରିଥିଲେ, ସେତିକି ବେଳେ ଯୁବତୀ ଜଣକ ନିଜ ହାତକୁ ଦେଖାଇ ଦେଇଥିଲା, ଆଉ ସେଇଠି ଯୁବକଙ୍କ ଖଣ୍ଡା ଆକ୍ରମଣରେ ଝିଅର ହାତ ପୁରା କଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଝିଅର ହାତରେ କପଡ଼ା ଗୁଡ଼ା ଯାଇଛି, ହାତରୁ ଟୋପ ଟୋପ ହେଇ ରକ୍ତ ବହିବାରେ ଲାଗିଛି, ଆଉ ଗାଁ ଲୋକ ଝିଅକୁ ସାନ୍ତ୍ୱନା ଦେଉଛନ୍ତି। କିଏ ଝିଅକୁ ଆଉଁସି ଆଉଁସି କାନ୍ଦିବାକୁ ମନା କରୁଛି ତ ଆଉ କିଏ ଆମ୍ବୁଲାନ୍ସକୁ ଫୋନ୍ କରି ଝିଅକୁ ହସ୍ପିଟାଲ ନେବାକୁ କହୁଛି। ଯାହାଫଳରେ ଏଇ +3 ଝିଅ ସହିତ ଗାଁ ଭିତରେ ଏମିତି ଗୋଟିଏ ଭୟାନକ କାଣ୍ଡ ଘଟିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଥିବା ମୂଳ ବସନ୍ତ ଗାଁର ଘଟଣା। ମୂଳ ବସନ୍ତ ଗାଁର ଏହି କଲେଜ ଛାତ୍ରୀ ତଥା ଶୁଭସ୍ମିତା ସାହୁ +3 ପାଠ ପଢ଼ୁଥିବା ବେଳେ ସେ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ ଏବଂ ଜେଏନ୍ କଲେଜକୁ ଯାଉ ଯାଉ ହଠାତ୍ ତାଙ୍କ ସହିତ ଦୁଇ ଜଣ ଯୁବକ ଏମିତି କାଣ୍ଡ ଘଟାଇଥିଲେ। ଯେତେବେଳେ ଯୁବତୀଙ୍କୁ ସେ ନୃଶଂସମାନେ ହାଣି ପକାଇଥିଲେ, ସଙ୍ଗେ ସଙ୍ଗେ ଯୁବତୀ ଚିତ୍କାର କରି କରି ପାଟି କରିଥିଲେ। ପରେ ଗାଁ ଲୋକ ଦୌଡ଼ି ଆସିଲା ବେଳେ ଦୁଇ ଜଣ ଯୁବକ ସେଇଠୁ ଫେରାର ହୋଇଯାଇଥିଲେ। ପରେ ଗାଁ ଲୋକ ଯୁବତୀଙ୍କ ହାତକୁ କପଡ଼ା ସାହାଯ୍ୟରେ ବାନ୍ଧିବା ସହିତ ଝିଅକୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରୁ ମଧ୍ୟ ଭର୍ତ୍ତି କରାଇଥିଲେ। ପ୍ରଥମେ ମୂଳବସନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଝିଅକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ଆଉ ସେଇଠି ଝିଅର ଚିକିତ୍ସା କରାଯାଇଥିଲା। ଯାହାଫଳରେ ଏବେ ବି ଝିଅ ଚିକିତ୍ସିତ ଅବସ୍ଥାରେ ଥିବାବେଳେ ଏମିତି କଲେଜ ଝିଅ ସହିତ କିଏ ଏବଂ କାହିଁକି ଏମିତି କାଣ୍ଡ ଘଟାଇଥିଲା, ତାକୁ ନେଇ ପୁରା ଗାଁରେ ଯେମିତି ଭୟର ବାତାବରଣ ଖେଳିଯାଇଛି। ଆଉ ଅନ୍ୟପଟେ ମାହାଙ୍ଗା ପୋଲିସ ମଧ୍ୟ ନୃଶଂସ ଦୁଇ ଜଣ ଯୁବକଙ୍କୁ ଖୋଜିବାରେ ଲାଗୁଥିବା ନେଇ ସୂଚନା ମିଳିଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.